କଟକରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବାଦାମବାଡ଼ି ବସ୍ଷ୍ଟାଣ୍ଡ ସହ ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ଲୋକମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଉବୁଟୁବୁ ଗଳି କନ୍ଦି ତଳିଆ ଅଞ୍ଚଳମାନଙ୍କରେ ପାଣି ପଶିଯାଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ବିଡିଓ ଏବଂ ତହସିଲଦାରମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 14ଟି ବ୍ଲକରେ ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ।
39 mm ରୁ ଆରମ୍ଭ କରି 380 mm ପର୍ଯ୍ୟନ୍ତ ମଧ୍ୟ ବୃଷ୍ଟିପାତ ହୋଇଛି ଏବଂ ନିଆଳି କଣ୍ଟାପଡ଼ା ଏରିଆରେ ଅଧିକ ବୃଷ୍ଟିପାତ ହେଇଛି। ଆମର ଯୋଉ ବିଡିଓ, ତହସିଲଦାର, ଅନ୍ୟ ଅଧିକାରୀମାନଙ୍କୁ ସଚେତନ କରେଇଛୁ। ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ କାମ କରୁଛି ଏବଂ ଆମେ ଟାଇମ୍ ଟୁ ଟାଇମ୍ ତାଙ୍କଠୁ ଯାହା ଫିଡବ୍ୟାକ୍ ନଉଛୁ, ସେଥିରେ ମେନଲି ଆମେ ତାଙ୍କୁ କହିଛୁ ଯେ କଚା ଘରେ ଯୋଉମାନେ ରହୁଛନ୍ତି, ୱାଟର ଲଗିଂ ଏରିଆ ଯୋଉଗୁଡାକ, ଲୋ ଲାଇଂ ଏରିଆ ଯୋଉଟା ୱାଟର ଲଗିଂ ହବାର ସମ୍ଭାବନା ଅଛି, ତା ଉପରେ ସେମାନେ ନଜର ଦେବେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ବର୍ତ୍ତମାନ ସବୁ ଜାଗାରେ, ସବୁ ହେଡକ୍ୱାର୍ଟରରେ ଯୋଉ ଅଧିକାରୀମାନେ ଅଛନ୍ତି, ସେମାନେ ପ୍ରସ୍ତୁତ ରହିଛନ୍ତି ଯେ ଯଦି ଏଇ ବର୍ଷା ଲାଗି ରହିଲା, ତାହେଲେ ସେମାନେ ଉଚିତ କାର୍ଯ୍ୟାନୁଷ୍ଠାନ ପ୍ଲେସ୍ ଟୁ ପ୍ଲେସ୍ ଭିତରେ ବେସିକ୍ ବେସିସରେ ସେମାନେ ନେବେ।
ଲଘୁଚାପ ବର୍ଷା ଫଳରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। କଣ୍ଟିନ୍ୟୁ ବର୍ଷା ଚାଲିଛି, ପବନ ଚାଲିଛି। ତଳି ଅଞ୍ଚଳ ପାଣି ନହେଲେ ବି ଏମିତି ରାସ୍ତାଘାଟ ବହୁତ ଜଳାଶୟ ପୂର୍ଣ୍ଣରେ ଅଛି। ଲୋକମାନେ ଟିକେ ବାହାରି ପାରୁନାହାନ୍ତି, ଏଇ ଅସୁବିଧା। ବାଦାମବାଡ଼ି ଏମିତି ତ ପାଣି ହେଇଥିବାରୁ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ବହୁତ ଅସୁବିଧାରେ ସଫର କରୁଛନ୍ତି।
ବର୍ଷା, ଲଘୁଚାପ ବର୍ଷା, ବର୍ଷାରେ ତ ପାଣି ସବୁ ଚାରିଆଡ଼େ ପୁରା, ଆଉ ଦୋକାନ ବଜାର ବି ସବୁ ବନ୍ଦ। ଆଉ କେମିତି କ'ଣ ସଉଦାପତ୍ର ଆଣିକି ଯିବା, ସେଇଟା ଗୋଟେ।
ବାହାରୁଛନ୍ତି ଆପଣ, ପ୍ରସ୍ତୁତ କେମିତି ହେଇଛି?
ଛତା ନେଇକି ଯିବାକୁ ପଡୁଛି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଇଏ ଲଘୁଚାପ ବର୍ଷା ପ୍ରଭାବରେ କଟକ ଜିଲ୍ଲା ପୁରାପୁରି ପ୍ରଭାବିତ ହୋଇଛି, କିନ୍ତୁ କଟକ ସହର କଥା ଯଦି କହିବା, ଏମିତିରେ ବି ଡ୍ରେନେଜ ଗୋଟେ ବଡ଼ ସମସ୍ୟା ଏବଂ ଯେହେତୁ ଗତକାଲିଠାରୁ ଲଗାତାର ବର୍ଷା ଜାରି ରହିଛି ଏବଂ ଆଜି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ଆଗକୁ ମଧ୍ୟ ହେବ, ତ କେଉଁ ସବୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି, କେଉଁଠି ପାଣି ଜମି ରହିଛି ଏବଂ ସିଏମସି ତରଫରୁ କ'ଣ ପଦକ୍ଷେପ ନିଆଯାଉଛି? ଜୟ।
ଦେଖନ୍ତୁ, ଅସରାଏ ସାମାନ୍ୟ ବର୍ଷା ଏ ସହରକୁ ଚିନ୍ତାରେ ପକାଏ, ସହରବାସୀଙ୍କୁ କଷ୍ଟ ଦିଏ। କିନ୍ତୁ ଯେତେବେଳେ ଲଗାତାର ବର୍ଷା ହୁଏ, ଲଗାଣ ବର୍ଷା ଜାରି ରହେ ଘଣ୍ଟା ଘଣ୍ଟା ଧରି, ଦିନ ଦିନ ଧରି, ସେତେବେଳେ ପରିସ୍ଥିତି ନିଶ୍ଚିତ ଭାବରେ ଗମ୍ଭୀର ହୁଏ। ଟିକେ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆମେ ଅଛୁ ବାଦାମବାଡ଼ି ଅଞ୍ଚଳରେ। ବାଦାମବାଡ଼ି ବସ୍ ଷ୍ଟାଣ୍ଡର ଏ ହେଉଛି ପ୍ରବେଶ ପଥ ଏବଂ ଆଜି ଯାତାୟାତ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଇଛି। ବସ୍ ସେବା ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ ହେଇଛି। ଯାତ୍ରୀମାନେ ନାହିଁ ନଥିବା ହଇରାଣ ହରକତର ସମ୍ମୁଖୀନ ହୋଇଛନ୍ତି। ଏବଂ କଟକ ସହର କଥା ଯଦି ଆପଣ ଦେଖିବେ, ଯଦିଓ ବର୍ତ୍ତମାନ ସୁଦ୍ଧା ସହରରେ ସେଭଳି ଗମ୍ଭୀର ବା ଉଦ୍ବେଗଜନକ ସ୍ଥିତି ନାହିଁ ବୋଲି କଟକ ମହାନଗର ନିଗମର କମିଶନର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତେବେ କଟକ ସହରର ଯେଉଁ ତଳି ଅଞ୍ଚଳ ରହିଛି, ମେରିଆ ବଜାର କୁହନ୍ତୁ, ପଟ୍ଟାପୋଲ କୁହନ୍ତୁ, ଓଡ଼ିଆ ବଜାର କୁହନ୍ତୁ, ରାଉସାପାଟଣା କୁହନ୍ତୁ, ପେଟିନ ସାହି କୁହନ୍ତୁ, ୱାର୍ଡ ନମ୍ବର 5ର କିଛି ଅଞ୍ଚଳ କୁହନ୍ତୁ, ଏସବୁ ଜାଗାରେ କିଛି କିଛି ଅଞ୍ଚଳରେ ପାଣି ଜମିଛି। କିନ୍ତୁ ସତର୍କ ଦୃଷ୍ଟି ରଖିଛି ପ୍ରଶାସନ ଏବଂ 175ଟି ପମ୍ପ ସେଟ୍କୁ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ରଖାଯାଇଛି, ସଜାଗ ରଖାଯାଇଛି। ଯେଉଁ ଯେଉଁଠି ବି ପାଣି ଜମିଛି, ସେଠି ପମ୍ପ ସେଟ୍ ଲଗେଇ ଜଳ ନିଷ୍କାସନ କରିବାର ପ୍ରକ୍ରିୟା ଜାରି ରହିଛି। ଏବଂ ମେନ୍ ଷ୍ଟ୍ରମ୍ ଚ୍ୟାନେଲ ଯେଉଁ ରହିଛି, ସେଠି ବଡ଼ ପମ୍ପ ଗୁଡ଼ିକ, ହାଇ ପାୱାର ପମ୍ପ ଯାହାକୁ କୁହାଯାଉଛି, ସେଠି ସେଗୁଡ଼ିକୁ ନିୟୋଜିତ କରାଯାଇଛି ଏବଂ କୌଣସି ପରିସ୍ଥିତିରେ ବି ସହରକୁ ଜଳମଗ୍ନ ପରିସ୍ଥିତିରୁ ରକ୍ଷା କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏବଂ ଯାହା ସିଏମ୍ସିର କମିଶନର ସୂଚନା ଦେଇଛନ୍ତି ଯେ କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଆଲର୍ଟ ରଖାଯାଇଛି। ଅଧିକାରୀମାନଙ୍କ ଠାରୁ ପ୍ରତି ମିନିଟ୍ର ଖବର ମଗାଯାଉଛି, କ'ଣ କ'ଣ ହେଲା, କ'ଣ ନାହିଁ, ଏସବୁ କଥାକୁ ଦେଖାଯାଉଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଗତ 24 ଘଣ୍ଟା ଭିତରେ ଯାହା ଜିଲ୍ଲାପାଳ ତାଙ୍କ ସୂଚନା ରଖିଛନ୍ତି, 39 ଏମ୍ଏମ୍ରୁ 380 mm ପର୍ଯ୍ୟନ୍ତ ବୃଷ୍ଟିପାତ ଜିଲ୍ଲାର ବିଭିନ୍ନ ଜିଲ୍ଲା ସ୍ଥାନରେ ରେକର୍ଡ କରାଯାଇଛି ଏବଂ ନିଆଳି, କଣ୍ଟାପଡ଼ା ଭଳି ଅଞ୍ଚଳରେ ବିଶେଷ ଭାବରେ ଅଧିକ ପରିମାଣରେ ବୃଷ୍ଟିପାତ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। 14ଟି ଯାକ ବ୍ଲକର ଯେଉଁ ବିଡିଓ, ତହସିଲଦାର ମାନେ ଅଛନ୍ତି, ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ପରିସ୍ଥିତି ଉପରେ ନଜର ରଖିବା ପାଇଁ, ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ, ସଜାଗ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ସୂଚନା ଦେଉଛନ୍ତି, ପୁରା କଟକ ଜିଲ୍ଲା ପ୍ରଭାବିତ ହୋଇଛି ଏବଂ 14ଟି ବ୍ଲକର ତହସିଲଦାର ଏବଂ ବିଡିଓଙ୍କୁ ପ୍ରସ୍ତୁତ ରହିବା ପାଇଁ, ସଜାଗ ରହିବା ପାଇଁ ଯାହା ନିର୍ଦ୍ଦେଶ ରହିଛି ଏବଂ କଟକ ସହର ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବାଦାମବାଡ଼ି ବସଷ୍ଟାଣ୍ଡର ଚିତ୍ର, ଯାହା ଜୟ ଆମ ରିପୋର୍ଟର ଆମକୁ ଦେଖାଉଛନ୍ତି। ସେଠାରେ ପାଣି ଏତେ ରହିଛି ଯେ ଅଟୋ ଏବଂ ବାଇକ୍ ଇଏ ସବୁ ମଧ୍ୟ ଜଳମଗ୍ନ ଅବସ୍ଥାରେ ରହିଛି। ଯାତାୟାତ ବେଶ ବାଧାପ୍ରାପ୍ତ ହୋଇଛି ଏବଂ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ସିଏମ୍ସି ତରଫରୁ ସମୁଚୀନ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।